ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଏହି 5 ଗୋଟି ସାମଗ୍ରୀର ବ୍ୟବହାର କରିଲେ ରାଗି ଯାଇଥାନ୍ତି ଦେବୀ ଲକ୍ଷ୍ମୀ। ଦୀପାବଳିରେ ଆପଣ ପୂଜାରେ ଏହି 5 ଗୋଟି ସାମଗ୍ରୀ ଭୁଲରେ ବ୍ୟବହାର କରନ୍ତୁ ନାହିଁ। କାର୍ତ୍ତିକ ମାସରେ ଅମାବାସ୍ୟା ତିଥିକୁ ଦୀପାବଳି ଭାବେ ପାଳନ କରାଯାଏ। ଚଳିତ ବର୍ଷ 27 ଅକ୍ଟୋବରରେ ଏହା ପାଳନ କରାଯିବ। ଘରେ ଧନ ସମ୍ପତ୍ତି ଏବଂ ସୁଖ ସମୃଦ୍ଧି ଆଣିବା ପାଇଁ ଏହି ଦିନ ଭଗବାନ ଗଣେଶ, ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରାଯାଏ। ଧାର୍ମିକ ଶାସ୍ତ୍ର ଅନୁସାରେ ଦେବୀ ଲକ୍ଷ୍ମୀଙ୍କର ପୂଜାର ଫଳ ସେତେବେଳେ ମିଳିଥାଏ ଯେତେବେଳେ ପୂଜାପାଠ ସଠିକ୍ ନିୟମ ଅନୁସାରେ କରାଯାଇଥାଏ। ମାନ୍ୟତା ରହିଛି ଯେ ମାତା ଲକ୍ଷ୍ମୀଙ୍କର ପୂଜାରେ କିଛି ଜିନିଷ ଏମିତି ରହିଛି ଯାହାର ବ୍ୟବହାର କରିବା ଫଳରେ ଦେବୀ ରାଗି ଯାଇଥାନ୍ତି। ଏଥିପାଇଁ ଦୀପାବଳି ଦିନ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ ଏହି କଥା ଧ୍ୟାନ ରଖିବା ଉଚିତ। ପ୍ରଥମ ହେଲା, ତୁଳସୀ ପତ୍ର ଚଢ଼ାନ୍ତୁ ନାହିଁ। ପୌରାଣିକ କଥା ଅନୁସାରେ ଭଗବାନ ବିଷ୍ଣୁଙ୍କୁ ତୁଳସୀ ସବୁଠାରୁ ଅଧିକ ପ୍ରିୟ, କିନ୍ତୁ ଦେବୀ ଲକ୍ଷ୍ମୀଙ୍କ ତୁଳସୀ ସହିତ ଶତ୍ରୁତା ରହିଛି, କାରଣ ଏହା ଭଗବାନ ବିଷ୍ଣୁଙ୍କ ଦ୍ୱିତୀୟ ସ୍ୱରୂପ ଶାଳିଗ୍ରାମ ପତ୍ନୀ। ଏହା ଅନୁସାରେ ତୁଳସୀ ଦେବୀ ଲକ୍ଷ୍ମୀଙ୍କ ସଉତୁଣୀ। ଏଥିପାଇଁ ଦେବୀ ଲକ୍ଷ୍ମୀଙ୍କ ପୂଜାରେ ତୁଳସୀ ଚଢ଼ାଇବା ଉଚିତ ନୁହଁ। ପୂଜା ସମୟରେ ଡାହାଣ ପଟେ ଦୀପ ରଖନ୍ତୁ। ଦେବୀ ଲକ୍ଷ୍ମୀଙ୍କ ପୂଜା ପାଇଁ ଦୀପର ବତି ଲାଲ ହେବା ଉଚିତ। ଦୀପ ଡାହାଣ ପଟେ ରଖିବା ଉଚିତ। ଏହାର କାରଣ ଏହା କି ଭଗବାନ ବିଷ୍ଣୁ ଅଗ୍ନି ଓ ପ୍ରକାଶ ସ୍ୱରୂପ। ଭଗବାନ ବିଷ୍ଣୁଙ୍କ ସ୍ୱରୂପ ହେବା ଯୋଗୁଁ ଦୀପକୁ ଡାହାଣ ପଟେ ରଖିବା ଉଚିତ। ତୃତୀୟ ହେଲା, ଧଳା ଫୁଲ ଭୁଲରେ ଚଢ଼ାନ୍ତୁ ନାହିଁ। ଦୀପାବଳିରେ ପୂଜା କରିବା ସମୟରେ ମା ଲକ୍ଷ୍ମୀଙ୍କୁ ଧଳା ଫୁଲ ଚଢ଼ାଇବା ଉଚିତ ନୁହଁ। ଦେବୀ ଲକ୍ଷ୍ମୀ ଚିର ସଧବା, ଏଥିପାଇଁ ତାଙ୍କୁ ସବୁବେଳେ ଲାଲ ଫୁଲ ଯଥା ନାଲି ଗୋଲାପ କିମ୍ବା ନାଲି ପଦ୍ମରେ ପୂଜା କରିବା ଉଚିତ। ଆପଣ ଗେଣ୍ଡୁ ଫୁଲ ମଧ୍ୟ ବ୍ୟବହାର କରିପାରିବେ। ଭଗବାନ ବିଷ୍ଣୁଙ୍କ ହଳଦିଆ କିମ୍ବା କେଶରିଆ ରଙ୍ଗ ଅନେକ ପସନ୍ଦ। ହଳଦିଆ ଗେଣ୍ଡୁ ଫୁଲ ମା ଲକ୍ଷ୍ମୀଙ୍କୁ ମଧ୍ୟ ଅନେକ ପସନ୍ଦ ଆସେ। ଭଗବାନ ବିଷ୍ଣୁଙ୍କ ପୂଜା କରିବାକୁ ଭୁଲନ୍ତୁ ନାହିଁ। ଦେବୀ ଲକ୍ଷ୍ମୀଙ୍କ ପୂଜା ଯେତେ ପର୍ଯ୍ୟନ୍ତ ସଫଳ ହେବନି, ଯେଉଁ ପର୍ଯ୍ୟନ୍ତ ଆପଣ ଭଗବାନ ବିଷ୍ଣୁଙ୍କର ପୂଜା କରିନାହାନ୍ତି। ଏଥିପାଇଁ ଦୀପାବଳି ସନ୍ଧ୍ୟାରେ ଗଣେଶଙ୍କ ପୂଜା ପରେ ଦେବୀ ଲକ୍ଷ୍ମୀ, ଭଗବାନ ବିଷ୍ଣୁଙ୍କୁ ଏକାଠି କରି ପୂଜା କରନ୍ତୁ। ପୂଜା ସମାପ୍ତ ହେବା ପରେ ଘର ଘର ଯାଇ ମିଠା ବଣ୍ଟନ କରନ୍ତୁ। ଶେଷରେ ହେଲା, ଦକ୍ଷିଣ ଦିଗରେ ରଖନ୍ତୁ ପ୍ରସାଦ। ଆପଣ ଭୁଲରେ ବି ପୂଜା କରିବା ସମୟରେ ପୂର୍ବ, ପଶ୍ଚିମ, ଉତ୍ତର ଦିଗରେ ପ୍ରସାଦ ରଖନ୍ତୁ ନାହିଁ। ଦୀପାବଳିରେ ଦେବୀ ଲକ୍ଷ୍ମୀଙ୍କ ପୂଜା ସମୟରେ ପ୍ରସାଦ ଦକ୍ଷିଣ ଦିଗରେ ରଖିବା ଉଚିତ ଏବଂ ଫୁଲ, ବେଲପତ୍ର ସବୁବେଳେ ସାମ୍ନାରେ ରଖିବା ଉଚିତ। ପୂଜା ସମାପ୍ତି ହେବା ପରେ ପ୍ରସାଦ ବିତରଣ କରନ୍ତୁ। ଜାଣିଲେ ତ, ଏହି 5 ଗୋଟି ସାମଗ୍ରୀର ଆପଣ ଯଦି ଦୀପାବଳି ପୂଜାରେ ବ୍ୟବହାର କରୁଛନ୍ତି, ମା ଲକ୍ଷ୍ମୀ ରାଗିଯିବେ। ତେଣୁ ପୂଜା କରିବେ ଏହିପରି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଦୀପାବଳି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।